ପ୍ରେମ ନେଉଛି ଜୀବନ। ଲଭ୍ ପରେ ପ୍ରେମୀ ଯୁଗଳ ଲିଭ୍-ଇନ୍ରେ ରହୁଛନ୍ତି। ସାରା ଜୀବନ ଏକାଠି ରହିବାକୁ କଥା ଦେଉଛନ୍ତି, କିନ୍ତୁ କିଛି ଦିନର ପ୍ରେମରେ ବେଳେବେଳେ ଆସୁଛି ତିକ୍ତତା, ବିଗିଡ଼ି ଯାଉଛି ସମ୍ପର୍କ। ପ୍ରେମିକାକୁ ନୃଶଂସ ଭାବେ ହତ୍ୟା କରୁଛି ପ୍ରେମିକ। ଦେଶରେ ବଢୁଛି ପ୍ରେମଜନିତ ହତ୍ୟାକାଣ୍ଡ। ଦିଲ୍ଲୀ ଶ୍ରଦ୍ଧା ୱାଲକର ହତ୍ୟା ଘଟଣା ପୁରା ଦେଶରେ ହଇଚଇ ସୃଷ୍ଟି କରିଥିଲା। ଶ୍ରଦ୍ଧାଙ୍କୁ ହତ୍ୟା ପରେ ମୃତଦେହକୁ 35 ଖଣ୍ଡ କରି ଏଣେତେଣେ ମାଂସ ଟୁକୁରା ଫିଙ୍ଗିଥିଲା ପିଶାଚ ପ୍ରେମିକ ଅଫତାବ ପୁନାୱାଲା। ଏବେ ସମାନ ଘଟଣାର ରିପିଟ୍ ହୋଇଛି। ଦିଲ୍ଲୀ ନଜଫଗଡ଼ରେ ଉପକଣ୍ଠସ୍ଥ ଏକ ଗାଁରେ ଲିଭ୍ ଇନ୍ ପାର୍ଟନରକୁ ହତ୍ୟା କରି ଫ୍ରିଜ୍ରେ ଲୁଚାଇ ରଖିଥିଲା ପ୍ରେମିକ। ମୃତ ଯୁବତୀଙ୍କ ନାଁ ନିକି ଯାଦବ। ମୋବାଇଲର ଡାଟା କେବୁଲରେ ତଣ୍ଟି ଚିପି ହତ୍ୟା କରିବା ପରେ ରେଫ୍ରିଜରେଟରରେ ମୃତଦେହକୁ ଲୁଚାଇ ରଖିଥିଲା ହତ୍ୟାକାରୀ ପ୍ରେମିକ ସାହିଲ। 2018ରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ସାହିଲକୁ ଅନ୍ୟତ୍ର ବିବାହ କରିବାକୁ ତାଙ୍କ ପରିବାର ଲୋକେ ଚାପ ପକାଇଥିଲେ। ଏକଥା ନିକି ଜାଣିବା ପରେ ଉଭୟଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ଶେଷରେ ଉତ୍କ୍ଷିପ୍ତ ହୋଇ ନିକିଙ୍କୁ ହତ୍ୟା କରିଥିଲା ସାହିଲ। ପୂର୍ବରୁ ଦିଲ୍ଲୀରେ ଶ୍ରଦ୍ଧାଙ୍କୁ ହତ୍ୟା କରିଥିଲା ଅଫତାବ ପୁନାୱାଲା। ଏକ ଫ୍ଲାଟ୍ରେ ଲିଭ୍-ଇନ୍ରେ ରହୁଥିଲେ ଶ୍ରଦ୍ଧା ଓ ଅଫତାବ। ଅନେକ ଝିଅଙ୍କ ସହିତ ଅଫତାବର ସମ୍ପର୍କ ରହୁଥିବାରୁ ଉଭୟଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହେଉଥିଲା। ରାଗରେ ବେଡ୍ରୁମ୍ରେ ଶ୍ରଦ୍ଧାଙ୍କୁ ହତ୍ୟା କରିଥିଲା ଅଫତାବ। ମୃତଦେହକୁ 10 ଘଣ୍ଟା କାଳ 35 ଖଣ୍ଡ କାଟିଥିଲା। ଏକ ଫ୍ରିଜ୍ରେ ମୃତଦେହ ଖଣ୍ଡକୁ ରଖିବା ସହିତ ଜଙ୍ଗଲରେ ଏଣେତେଣେ ଫିଙ୍ଗିଥିଲା। ମେ 18ରେ ହତ୍ୟାକାଣ୍ଡ ଘଟିଥିଲେ ମଧ୍ୟ 6 ମାସ ପୋଲିସ ହତ୍ୟାର ସୁରାଗ ପାଇନଥିଲା। ଶ୍ରଦ୍ଧା ଘଟଣା ମନରୁ ଲିଭି ନଥିବା ବେଳେ ସୁରଟରେ ପ୍ରେମିକାକୁ 49 ଥର ଛୁରୀ ଭୁସି ହତ୍ୟା କରିଥିଲା ପିଶାଚ ପ୍ରେମିକ। ଓଡ଼ିଆ ଯୁବତୀ ଲୁନି ଦାସଙ୍କୁ ଗୁଜରାଟର ସୁରତରେ ନୃଶଂସ ହତ୍ୟା କରିଥିଲା ପ୍ରେମିକ ଜଗନ୍ନାଥ ଗୌଡ଼। ବିବାହ କରିବାକୁ ମଧ୍ୟ ବାଧ୍ୟ କରିବାରୁ ଗର୍ଲଫ୍ରେଣ୍ଡକୁ ଅତି ନିର୍ମମ ଭାବେ ହତ୍ୟା କରିଛି ଜଗନ୍ନାଥ। ତେବେ ଜଗନ୍ନାଥ ଗୌଡ଼କୁ ଗିରଫ କରିଛି ସୁରତ ପୋଲିସ। ପୁଣି ସେହିପରି ହତ୍ୟାକାଣ୍ଡର ରିପିଟ୍ ହୋଇଛି ଦିଲ୍ଲୀରେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ମାନସିକ ରୋଗ ବିଶେଷଜ୍ଞ ସମ୍ରାଟ କର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ କଳିଙ୍ଗ ଟିଭିକୁ। ବାରମ୍ବାର ଏଭଳି ଘଟଣା ଏବଂ ଲିଭ୍-ଇନ୍ରେ ରହୁଛନ୍ତି ପ୍ରେମୀ ଯୁଗଳ, ତାପରେ ତିକ୍ତତା ବଢୁଛି, ଏଭଳି ଘଟଣା ଘଟୁଛି, ଆପଣଙ୍କ ମତାମତ?
ଯେଉଁମାନେ ଲିଭିନରେ ରହୁଛନ୍ତି ସେମାନେ ଜାଣିବା କଥା, ଯେତେବେଳେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଯାଇକିନା ମୂଳ ଯାଇ ରହୁଛନ୍ତି, ଡିଫରେନ୍ସଟା କଣ? କାହିଁକିନା ସେମାନେ ଯେତେବେଳେ ରହୁଛନ୍ତି, ବାପା ମାଆଙ୍କୁ ଆଗ ଛାଡ଼ିଦେଲେ, ଘର ଲୋକଙ୍କୁ ଛାଡ଼ିଦେଲେ, ଅଧିକାଂଶ ବେଳେ ଦେଖିବେ ବିରୁଦ୍ଧରେ ଯାଇକିନା ରହୁଛନ୍ତି। ଯୋଉ ଲୋକଟା ଆଜି ନିଜର ନୁହେଁ, ନିଜର ବାପା ମା କି ନିଜର ଘର ଲୋକଙ୍କୁ ଛାଡିକି ଆସିକିନା ତମେ ଲିଭିନରେ ରହୁଛନ୍ତି, ସେ କେମିତି ନିଜର ହେଇପାରିବ? ଆଉ ଜଣେ ପରମାନେଣ୍ଟ ହେଇପାରିବ? ଯଦି ବି ରହୁଛନ୍ତି ଏକାଠି, ତାଙ୍କ ଭିତରେ ଝଗଡା ହଉଛି, ତା ଭିତରେ ନିଜ ଆପୋଷ ଆଲୋଚନା ମାଧ୍ୟମରେ ସେଟାକୁ ଡିସ୍କସନ କରିବା କଥା। ବହୁତ କପୁଲ ଆଜିକାଲି ୟଙ୍ଗ କପୁଲ ଆସୁଛନ୍ତି, ତା ଛଡା ମ୍ୟାରେଜ ପରେ ତ ଆସନ୍ତି, ମ୍ୟାରିଟାଲ କାଉନସିଲିଂ ପାଇଁ ଆସନ୍ତି। ନର୍ମାଲି ଯେତେବେଳେ ଅଛନ୍ତି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଆସୁଛନ୍ତି, ଆମେ ତାଙ୍କୁ କହୁ, ବୟଫ୍ରେଣ୍ଡ ତୋର ନିଜେ ଆଗ ତାକୁ କହିଦିଏ ଯେ ତା ଝିଅଟାର କଣ ଭୁଲ ଅଛି, ପାଞ୍ଚଟା ଭୁଲ କହ, ପାଞ୍ଚଟା ଠିକ କହ। ଝିଅଟା କହିବ ପୁଅଟାର ତାର କେତେଟା ଠିକ ଅଛି, କେତେଟା ଭୁଲ। ତାକୁ ସିଏ ମାନେ ସେଠୁ ମନେ ପକେଇବା ଆରମ୍ଭ କରନ୍ତି ଯେ ଆଚ୍ଛା, ଏଇ ଝିଅଟା ମୋ ପାଇଁ ଏତେ ହେଲ୍ପ କରିଥିଲା। କିଛିଟା ପଜିଟିଭ ଜିନିଷ ବି ତାଙ୍କୁ ମନେ ପଡନ୍ତି। ଯେତେବେଳେ ଝଗଡା ହୁଏ, ଖାଲି ନେଗେଟିଭ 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 ଆସେ। କାରଣ ଯେତେବେଳେ କଣ ହୁଏ ନା, ଏଟା ସର୍ଟ ଟର୍ମ ଲଭ୍ ଚାଲୁଥାଏ, ଏଟା ଲଙ୍ଗ ଟର୍ମ ରିଲେସନସିପଟା କେତେବେଳେ ମନ ଚେଞ୍ଜ ହବ? ଯେତେବେଳେ ସେ ଜାଣିବେ ଯେ ନାଇଁ, ମୋର ଏଇ ପ୍ରତି ଏଇ ଲୋକଟା, ସେ ହଜବେଣ୍ଡ ୱାଇଫ ହୁଅନ୍ତୁ କି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହୁଅନ୍ତୁ, ଏତେ ଭଲ ଜିନିଷ ବି କରିଛି, ତାହେଲେ ସେଇଟା ଯଦି ମନେ ପକେଇବେ, ରାତିରେ ନିଦଟା ଠିକ ହବ। ଯେତେବେଳେ ଝଗଡା ହଉଛି, ସେଟା ଯେତେ ଆମେ ସମାଧାନ କରିଦେବା, ପଜିଟିଭ ଜିନିଷ ଗୁଡା ମନେ ପକେଇ ଶୋଇବା, ନିଦ ଠିକ ହବ। ସେଟା ଝଗଡାଟା ଗୋଟେ ଡ୍ରାମା ଭାବିକି ଭୁଲିଯିବା, ପରଦିନ ଫ୍ରେଶ ହେଇକିନା ବାହାରିବା। ଆଉ ଯଦି ବେଶୀ ଝଗଡା ହଉଛି, ଜଷ୍ଟ ବ୍ରେକଅପ୍ କରି ମୁଭ୍ ଅନ୍ କରିବା ବି ସେମାନେ ଶିଖିବା ଦରକାର, ରାଦର ଦାନ ଏଇ ଯୋଉ ଝଗଡା, ମର୍ଡର ଏସବୁ ନିହାତି କରିବା ଉଚିତ ନୁହେଁ।
ଆଜ୍ଞା ଡକ୍ଟର କର, ପ୍ରେମର ପରିଭାଷା କେଉଁଠି ନା କେଉଁଠି ବଦଳିଛି। ପ୍ରେମୀ ଯୁଗଳଙ୍କ କ୍ଷେତ୍ରରେ ଦେଖାଯାଏ, ଯିଏ ଯାହାକୁ ଭଲ ପାଉଛି ତା ପାଇଁ ଜୀବନକୁ କୁର୍ବାନ କରନ୍ତି, ନିଜେ ମରିଯାଆନ୍ତି ପଛେ, କିନ୍ତୁ ପ୍ରେମିକ କିମ୍ବା ପ୍ରେମିକା ସାମ୍ନାବାଲା ଯିଏ ପାର୍ଟନର ରହିଛନ୍ତି ତାଙ୍କୁ ସେମାନେ ବହୁତ ଭଲ ପାଇଥାନ୍ତି। କିନ୍ତୁ ଏଠାରେ ପ୍ରେମ ଜୀବନ ନେଉଛି, ମାନେ ରାଗର ବଶବର୍ତ୍ତୀ ହେଇ ଏମାନେ ମାରିଦେବାକୁ ବି ପଛଉନାହାନ୍ତି।
ପ୍ରେମର ତିନିଟି ଷ୍ଟେଜ ଅଛି। ଫାଷ୍ଟ ହଉଛି ଗୋଟେ ଆଟ୍ରାକ୍ସନ। ଗୋଟେ ପୁରୁଷ ଗୋଟେ ଝିଅକୁ ଦେଖିଲେ କି ସ୍ତ୍ରୀ ଲୋକ ପୁରୁଷକୁ ଦେଖିଲେ, ଆଗ ଦେଖିଲେ ଛାତି, ପ୍ରେମ ଯେତେବେଳେ ହୁଏ ଛାତି ଧଡ଼ଧଡ଼ ହେଇଯିବ, ଛାନିଆ ଲାଗିବ, କହିବ, ଏମିତି ଏଇ ଲୋକଟା ମତେ ମିଳିଯାଆନ୍ତା କି। ଏଇଟା ହଉଛି ଆଟ୍ରାକ୍ସନ। ତାପରେ ଦି ଜଣ ଯାକ କଥାବାର୍ତ୍ତା କରିବେ, ମିଳାମିଶା କରିବେ, ସେଟା ରହିବ ଫିଜିକାଲ ଏବଂ ମେଣ୍ଟାଲ ରହିବ, ସାଇକୋଲୋଜିକାଲ ଲଭ ରହିବ। ଫାଇନାଲ ହଉଛି ଆଟାଚମେଣ୍ଟ।
ଯୋଉଟା କି ଆମ ଲଙ୍ଗ ଟର୍ମ ରିଲେସନସିପ ପାଇଁ ଦରକାର। ସେଇ ଯୋଉ ପ୍ରେମଟା, ସେଇଟା ବହୁତ ଦିନ ପାଇଁ ଚାଲେ। କିନ୍ତୁ ପ୍ରେମର ପରିଭାଷା କାହିଁ ଚେଞ୍ଜ ହଉଛି? ପ୍ରେମଟା ଯେତେବେଳେ କରୁଛନ୍ତି, ଦି ଜଣ ଦି ଜଣଙ୍କୁ ଆଟ୍ରାକ୍ଟ। ଏବେ ଆପଣ ଭାବିବେ କଣ ଗୋଟିଏ ସୁନ୍ଦର ପୁରୁଷ ସୁନ୍ଦର ସ୍ତ୍ରୀ ଏକାଠି ରହିଲେ କଣ ଜୀବନ ସାରା ରହିଯିବେ? ତେବେ ସେମାନଙ୍କ ଭିତରେ ବି ଝଗଡା ହଉଛି। କାରଣ ପ୍ରେମ ବା ଲିଭିଂ ରିଲେସନସିପ ଆଉ ଆରେଞ୍ଜ ମ୍ୟାରେଜ, ଏଇଟା ହିଁ ଡିଫରେନ୍ସ। ପ୍ରେମଟା ଯେତେବେଳେ ଆଗ ଦି ଜଣଙ୍କ ଭିତରେ ଆଗ ଆଟ୍ରାକ୍ସନ ଆସିଯିବ, କିନ୍ତୁ ତା ସାଙ୍ଗେ ବି ଆମ ଗୋଟେ ଯୋଉ ଫିଜିକାଲ ଲଭ୍ ସହିତ ଇମୋସନାଲ ଲଭ୍ ବି ଦରକାର, ଯୋଉଟା ମନର ପ୍ରେମ ଦରକାର। ତା ଛଡା ଯୋଉମାନେ ଆମ ବନ୍ଧୁ ବା ଫିଜିକାଲ ଆଖପାଖରେ ରହୁଛନ୍ତି, ବାପା ମା, ବନ୍ଧୁ, ସେମାନଙ୍କ ଲଭ୍ ଦରକାର। ଦି ଜଣଙ୍କ ବୁଦ୍ଧିମତ୍ତା ମିଶିବା ଦରକାର। ଆଗ ମିଶି ଯାଇଥିବେ, ଦେଖିଲା ବେଳକୁ ଜଣେ ଇଣ୍ଟେଲେକ୍ଚୁଆଲି କଥା ହଉଥିବ, ଜଣଙ୍କୁ ୱାର୍ଲଡ ଆଫେୟାର ବିଷୟରେ ଜାଣିବାକୁ ଇଚ୍ଛା, ଆଉ ଜଣେ କହିବ ମୋ ସାହିରେ କଣ ହଉଛି ସେଇଟା ଘର କଥା ହଉଥିବ। ତ ସେତେବେଳେ କଥାବାର୍ତ୍ତା ହେବେନି। ଯଦି ଯେତେବେଳେ ଦି ଜଣ କଥାବାର୍ତ୍ତା ନ ହେବେ, ସେତେବେଳେ ଝଗଡା ଆରମ୍ଭ ହବ। ଫିଫ୍ଥ ଇମ୍ପୋର୍ଟାଣ୍ଟ ହଉଛି ସ୍ପିରିଚୁଆଲ ଲଭ୍, ମାନେ ଜଣେ ଭଗବାନଙ୍କୁ ମାନୁଛି, ଆଉ ଜଣେ ଦେଖିଲା ବେଳକୁ ମାନୁନାହିଁ। ତେଣୁ ସେଠି ବି ଡିସ୍କସନ ହେଇପାରିବନି। ଜଣେ ପୁରୀ ଯିବ ବୋଲି କହିବ ମନ୍ଦିର ଯିବା, ଆଉ ଜଣେ କହିବ ନାଇଁ, ସି ବିଚରେ ବୁଲିବା। ତେଣୁ ସବୁ ପ୍ରକାର କୋଉଟା କମ ବେଶୀ ହେଇପାରେ କି ସବୁ ପ୍ରକାର ଆଟାଚମେଣ୍ଟ କିଛି କିଛି ରହିଲେ ସେଇ ପ୍ରେମଟା ଲଙ୍ଗ ଟର୍ମ ରହିବ, ପରିଭାଷା ସେମିତି ହିଁ ରହିବ, ଆଉ ଏତେ ଝଗଡା ହବ ନାହିଁ। ତା ସହିତ ପରିବାର ଲୋକଙ୍କ ସାଙ୍ଗେ ଯଦି ଆହୁରି ରଖିବା, ସବୁବେଳେ ପାଇଁ କଣ୍ଟାକ୍ଟ ରଖିବା, ନିଜର ସ୍କୁଲ ବନ୍ଧୁ, କଲେଜ ବନ୍ଧୁ, ପୁରୁଣା ବନ୍ଧୁ, ଇଏ ତାର ପୁରୁଣା ବନ୍ଧୁଙ୍କ ସହିତ କଣ୍ଟାକ୍ଟ ରଖିବ, ତାହେଲେ ଏତେ ଆଉ ଝଗଡା ଗଣ୍ଡଗୋଳ ହେବ ନାହିଁ।
ଆଜ୍ଞା, ଡକ୍ଟର କର, ଯେତେବେଳେ ଲିଭ୍ ଇନ୍ରେ ରହୁଛନ୍ତି ସେତେବେଳେ ଫିଜିକାଲ ଆଟାଚମେଣ୍ଟ ଅଧିକ ରହୁଛି, ମେଣ୍ଟାଲି ଆଟାଚମେଣ୍ଟ କମ୍ ରହୁଛି। ଯଦି ମେଣ୍ଟାଲି ଆଟାଚମେଣ୍ଟ ରହୁଥାନ୍ତା, ତେବେ ଉଭୟ ପରସ୍ପର ପରସ୍ପରକୁ ବୁଝିବାକୁ ଚେଷ୍ଟା କରୁଥାନ୍ତେ। ଏଠି ମେଣ୍ଟାଲି ଆଟାଚମେଣ୍ଟର କମ୍ ରହୁଛି, ଧୈର୍ଯ୍ୟ ଶକ୍ତିର ଅଭାବ ରହୁଛି, ସେଥିପାଇଁ ତିକ୍ତତା ଅଧିକ ମାତ୍ରାରେ ବଢୁଛି ଆମେ କହିପାରିବା?
ଯେତେବେଳେ ତିକ୍ତତା ବଢେ ଯେ ଏମିତି ଗୋଟେ ବଡ ଦେଖିବେ ଯେ ଝଗଡା ହେଇକିନା, ଦି ଜଣଙ୍କ ଭିତରେ ଝଗଡା ହେଇକିନା ହୁଏନି, ଛୋଟ ଛୋଟ ଜିନିଷରୁ ଆରମ୍ଭ ହୁଏ। ଯେତେବେଳେ ପ୍ରଥମେ ପ୍ରଥମେ ମିଶନ୍ତି, ସେମାନେ କହନ୍ତି 8ଟା ବେଳେ ଦେଖା ହବ ମାନେ 8ଟା ବେଳେ ଦେଖା ହବ। ତାପରେ ଅନ୍ୟ ଜଣ କହିବ, ଆରେ ଆଗରୁ ତ 8ଟା ବେଳେ ଦେଖା କରୁଥିଲୁ, ଏବେ କାହିଁ 8:10, 8:15 ହେଲାଣି? ଦେଖିବେ ବହୁତ ଜଣ କପଲ ଆମ ପାଖକୁ ଆସନ୍ତି, କହିବେ ବାହାଘର ବେଳେ ସେ ମୋ ମୁହଁ ଦେଖି କହୁଥିଲେ ଯେ ତୋ ମନ ଦୁଃଖ ଅଛି, ଚାଲ ଟିକେ ଯିବା ବୁଲିକି ଆସିବା, ତୋ ପାଇଁ ଗୋଟେ ଡ୍ରେସ କିଣିଦେବି। ଏବେ ତ ମୁହଁକୁ ହିଁ ଅନଉନାହାନ୍ତି। ଆଉ ତେଣୁ ଆଟାଚମେଣ୍ଟଟା ମାନେ ଏଇଟା ଧୀରେ ଧୀରେ କମି କମି ଯାଉଛି, ଯେହେତୁ କଥାବାର୍ତ୍ତା ଦି ଜଣଙ୍କ ଭିତରେ ହଉନାହିଁ। ଆଉ ପରସ୍ପର ପରସ୍ପରକୁ ବୁଝିବା ଦରକାର। କାରଣ ଯେତେବେଳେ ଆଗରୁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଥିଲୁ, ଏବେ ଲିଭିଂରେ ରହୁଛୁ କି ଏବେ ମ୍ୟାରେଜ ରହୁଛୁ, କିନ୍ତୁ ଅନ୍ୟର କଣଟା ପ୍ରୋବ୍ଲେମ ଥାଇପାରେ, ନିଜକୁ ଅନ୍ୟର ପରିସ୍ଥିତିରେ ରଖିକି ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ତାହେଲେ କିଛି ହବ ନାହିଁ। ଯଦି ଆପରେ ବି ବ୍ରେକଅପ୍ ଯଦି ବି କରିବାକୁ ଚାହୁଁଛନ୍ତି, କଥାବାର୍ତ୍ତା ହେଇକି ବ୍ରେକଅପ୍ କରନ୍ତୁ। ସେଥିପାଇଁ ଆମକୁ ମୁଁ କହୁଛି, ବାପା ମାଙ୍କ ସହିତ, ସ୍କୁଲ ସାଙ୍ଗ ସହିତ ଯଦି ଆମେ କଣ୍ଟାକ୍ଟ ରଖିଥିବା, ବ୍ରେକଅପ୍ କଲେ ପୁଣି ଆମେ ବାପା ମାଙ୍କ ପାଖକୁ ପଳେଇଯିବା, ପୁରୁଣା ସାଙ୍ଗମାନଙ୍କୁ ପଳେଇଯିବା। ସେଇମାନେ ହେଉଛନ୍ତି ବେଷ୍ଟ ଲୋକ। ଆମେ ଯେତେବେଳେ ଆମ ପ୍ରୋବ୍ଲେମଟା ସେୟାର କରିଦେବା, ସେଥିରେ ହିଁ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଆଉ ବ୍ରେକଅପ୍ ହେଲା ପରେ ଆପଣ ଜବରଦସ୍ତି ଅନ୍ଧାର ଘରେ ରହି ପୁରୁଣା ଗୀତ ଶୁଣି, ରୋମାଣ୍ଟିକ ଗୀତ ଶୁଣି ମନ ଦୁଃଖ ଡିପ୍ରେସନ ରହିକି ରୁହନ୍ତୁନି। କାରଣ ଆପଣ ଜଣଙ୍କୁ ସମୟ ଦଉଥିଲେ, ଏଇ ଯୋଉ ଟାଇମଟା ମିଳିଲା, ଏଇ ଯୋଉ ଏନର୍ଜିଟା ମିଳିଲା, ସେଇଟା ସେ ଯୋଉ ଗଣ୍ଡଗୋଳ ଝଗଡାରେ ନ ପକେଇ ଆମେ ଭାବିବା ଏଇ ଯୋଉ ଏନର୍ଜି ତାକୁ ଏମିତି ପଜିଟିଭ ଏନର୍ଜି କରିବା ଯେ ଆଉ କେତେ ଗୋଟେ ଭଲ କାମ କରିବା ଯେ ଆର ଲୋକକୁ ଦେଖେଇଦବା ଯେ ଏଇ କଣ ସେ ହରେଇଲା, ରାଦର ଦେନ୍ ଆମେ ୟାକୁ ମନ ଦୁଃଖ କରି ଡିପ୍ରେସନ ନେଇଯାଇ ଚୁପଚାପ ରହିବା। ଏତେ ଗଣ୍ଡଗୋଳଟା ବଢିଯିବ ଯେ ଜଣେ କାହାକୁ ମର୍ଡର କରିଦେଲାଣି, କିଏ କାହାକୁ ବାଡେଇଲାଣି। ଏସବୁ କରିବା କଥା ନୁହେଁ। ମୁଭ୍ ଟା ବି କେମିତି କରନ୍ତି, ସେଇଟା ଉଭୟ ଶିଖିବା କଥା।
ଆଜ୍ଞା, ନିହାତି ଭାବରେ। ଏବଂ ଏକଥା ଆପଣଙ୍କୁ ଲାଗେନି କି ଡକ୍ଟର କର ଯେ ଆଜିର ଯୁବପିଢ଼ିଙ୍କ ମଧ୍ୟରେ ଯେଉଁମାନେ ଲଭ୍ ରିଲେସନସିପ୍ରେ ହଉ କିମ୍ବା ଆଫ୍ଟର ମ୍ୟାରେଜ ହଉ କି ବିଫୋର ମ୍ୟାରେଜ ହଉ, ଯେଉଁମାନେ ଲିଭ୍ ଇନ୍ରେ ରହୁଛନ୍ତି, ସେମାନଙ୍କ ନିକଟରେ ଧୈର୍ଯ୍ୟ ଶକ୍ତିର ଅଭାବ ରହୁଛି? ସାଙ୍ଗେ ସାଙ୍ଗେ କିଛି ଗୋଟେ ଛୋଟ ଜିନିଷକୁ ନେଇ ସେମାନେ ଉତ୍କ୍ଷିପ୍ତ ହେଉଛନ୍ତି, ଯେଉଁଥିରେ କି ଜୀବନ ନେବାକୁ ବି ସେମାନେ ପଛଉନାହାନ୍ତି।
ଏଇ ଯୋଉ ଉତ୍କ୍ଷିପ୍ତ ବା ରାଗ, ସେଟା ଦି ପ୍ରକାର ଆସେ। ଗୋଟେ ହଠାତ୍ ଉତ୍କ୍ଷିପ୍ତ ହବା, ଯାକୁ କହନ୍ତି ଇମ୍ପଲସିଭ। ଆଉ ଗୋଟେ ହଉଛି ପ୍ଲାନ୍ ଭାବେ ଉତ୍କ୍ଷିପ୍ତ, ମାନେ ଛୋଟ ଛୋଟ କଥାରୁ ରାଗିବା। ଏଥିପାଇଁ ଦରକାର ସେୟାରିଂ। ଯୋଉ ଦେଖିବେ ଯୋଉ ଦି ଜଣଙ୍କର ଆଖପାଖ ଫ୍ୟାମିଲି ଫ୍ରେଣ୍ଡସଙ୍କ ସାଙ୍ଗେ କଣ୍ଟାକ୍ଟ ରହୁଛି, କିମ୍ବା ଦି ଜଣ ଯାକ ଯେତେବେଳେ ଯାଉଛନ୍ତି ଏନ୍ଜୟ କରୁଛନ୍ତି, ଅନ୍ୟ କେବଳ ଏକା ଏକା ଦେଖିବେ ଦି ଜଣ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହାତ ଧରାଧରି ହେଇ ବୁଲୁଥିବେ, ନୂଆ ନୂଆ ବାହା ହେଇଥିବେ ସ୍ୱାମୀ ସ୍ତ୍ରୀ, ଆଉ କଣ ବୁଲି ଯାଇ ବୁଲୁଥିବେ। ସେମାନଙ୍କ ଭିତରେ ପ୍ରଥମେ ପ୍ରଥମେ ଯୋଉ ରହେ, କାରଣ ସେତେବେଳେ ସେ ପ୍ରଥମ ଆଟ୍ରାକ୍ସନଟା, ସେ ଆମର ଯୋଉ ଗୋଟେ ଅଛି ଅକ୍ସିଟୋସିନ ବୋଲି ଲଭ୍ ହରମୋନ, ଯୋଉଟା ଶରୀର ଭିତରୁ ବାହାରେ, ସେଟା 6 ମାସ ପାଇଁ ବାହାରେ। ସେଇଟା ଉପରେ ଆମେ ଯଦି ରେଗୁଲାର କଣ୍ଟାକ୍ଟ ରଖିବା, ସେଟା ଅନ୍ୟମାନେ ଯଦି ସେଇଠି ରହିବେ, ସେ ଲଙ୍ଗ ଟର୍ମ ହରମୋନଟା, ପ୍ରେମ ହରମୋନ ଶରୀରର, ସେଇଟା ସବୁବେଳ ପାଇଁ ବାହାରିବ, ଲଙ୍ଗ ଟର୍ମ ରିଲେସନ ରହିବ। ନହେଲେ କଣ ହଉଛି ନା, ଆମେ ଯେତେବେଳେ ଝଗଡାଟା କାହା ସାଙ୍ଗେ ଗୋଟେ ହେଇଥାଇପାରେ, ମୋ ଅଫିସରେ ମୋ ବସ୍ ପାଟି କଲେ, ମୁଁ ଆସିନା ସ୍ତ୍ରୀ ଉପରେ ସେ ଝଗଡ଼ାଟା କଲି। ଆଉ ଗୋଟେ କିଏ ପାଟି କଲା, ସେ ସବୁ ସ୍ତ୍ରୀ ଉପରେ କହିଲି। ଯଦି ଆମର ପୁରୁଣା ଅନ୍ୟମାନେ ଥାଆନ୍ତେ, ସାଙ୍ଗ ଫାଙ୍ଗ ଥାଆନ୍ତେ, ରାଗଟା ସେଠି କିଛି କମିଯାନ୍ତା, ଏଠି ଟିକେ କମିଯାନ୍ତା। ଆମ ତ ଆଉ କାହା ସାଙ୍ଗେ କଥା ନାହିଁ, ଆମେ ଦି ଜଣ ତ ଅଲଗା ହେଇଯାଇଛେ, ଭିନ୍ନ ହେଇଯାଇଛେ, ଝଗଡ଼ା ହବ ତ ଫାଇଟିଂ ହବ ଆମ ଭିତରେ, ପ୍ରେମ ହବ ଆମ ଭିତରେ। କିନ୍ତୁ ପ୍ରେମଟା କେତେବେଳେ ଝଗଡ଼ାରେ ପରିବର୍ତ୍ତନ ହେଇଯିବ, କେତେବେଳେ ରାଗଟା ହଠାତ୍ ବାହାରିବ, କିଛି ଦୋଷ ନଥିବ, ଆଉ ଗୋଟେ କାହାର ପ୍ରୋବ୍ଲେମ, ସେଇଟାକୁ ଟ୍ରାନ୍ସଫର ହେଇକିନା ବାହାରିବ ନିଜର ସ୍ପାଉସ ଉପରେ, ମାନେ ସ୍ୱାମୀ ସ୍ତ୍ରୀ ହଉ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହଉ, ସେମାନଙ୍କ ଉପରେ ବାହାରିବ। ତେଣୁ ସେ ଭାବିବ ଅଯଥାରେ ଏଇ ଲୋକଟା କାହିଁ ମୋ ଉପରେ ରାଗୁଛି, ସେ ବି ରାଗିବା ଆରମ୍ଭ କରିବ। ଜଣଙ୍କ ଝଗଡ଼ା ପାଟି ଜୋରେ କଲେ ଆଉ ଜଣେ ଭାବିବ ଯିଏ ଜୋର ଜୋରେ ପାଟି କରୁଛି, ମୁଁ ତାଠୁ ଜୋରେ ପାଟି କରିକିନା ମୁଁ ତାକୁ ଦବିବାକୁ ଚେଷ୍ଟା କରିବି। ପ୍ରୋବ୍ଲେମ ହେଇଯାଏ ସେଠି। ତେଣୁ ନିଜ ଭିତରେ ଯେତେ କଣ୍ଟାକ୍ଟ ରଖିବା, ଯେତେ ସେୟାର କରିବା, ଆମେ ଯେତେ ଅନ୍ୟମାନଙ୍କ ସାଙ୍ଗେ ରଖିବା, ଫିଜିକାଲ କଣ୍ଟାକ୍ଟ ରଖିବା ରାଦର ଦେନ୍ ମୋବାଇଲରେ କଣ୍ଟାକ୍ଟ ରଖିବାନି। ଯୋଉ ସୋସିଆଲ ନେଟୱାର୍କରେ ଆମେ ବହୁତ ଏନ୍ଜୟ କରୁଛୁ କହି ସେଲ୍ଫି ନେଇକି ଦେହ ଛାଡ଼ିଦବ, ଦେଖିଲା ବି ଆଡୁ ଝଗଡ଼ା ହଉଥିବ, ତାହେଲେ ଏସବୁ ଝଗଡ଼ା ବହୁତ କମି ଯାଇ ପାରନ୍ତା।
ଆଜ୍ଞା, ନିହାତି ଭାବରେ ଇଏ ସବୁ ଝଗଡ଼ା କମି ଯାଇପାରନ୍ତା। କିନ୍ତୁ ଡକ୍ଟର କର, ଆପଣ ଗୋଟେ କଥା ଦେଖନ୍ତୁ, ଏଇଠି ଦୁଇଟି ଦିଗ ଉପରେ ଆମେ ଆଲୋଚନା କରୁଛୁ। ଗୋଟେ ଶ୍ରଦ୍ଧା ୱାକର ଏବଂ ଅଫତାବ ପୁନାୱାଲା, ଯିଏ ଫର୍ଷ୍ଟ ଘଟଣା, ଫର୍ଷ୍ଟ କେସ୍ ସାମ୍ନାକୁ ଆସିଲା। ତା ପରବର୍ତ୍ତୀ ସମୟରେ ଇଏ ଯେଉଁ ଘଟଣା ଆସିଛି, ସାହିଲ କଥା କୁହାଯାଉଛି ଏବଂ ତାଙ୍କ ପ୍ରେମିକା। ଯଦି ଆମେ ଶ୍ରଦ୍ଧା ପଟେ ଦେଖିବା, ତେବେ ଅଫତାବ ବି ବିଭିନ୍ନ ଝିଅ, ଅନେକ ଝିଅଙ୍କ ସହିତ ସମ୍ପର୍କ ରଖୁଥିଲା, ଶାରୀରିକ ସମ୍ପର୍କ, ସେଥିପାଇଁ ତାଙ୍କ ଭିତରେ ଝଗଡ଼ା ହୋଇଥିଲା। ଏବଂ ଏଠାରେ ବି ସାହିଲଙ୍କ ପରିବାର ଲୋକେ ତାଙ୍କୁ ଚାପ ପକାଉଥିଲେ ବାହାଘର କରିବା ପାଇଁ। ବାହାଘର କଥା ଜାଣିବାରୁ ତାଙ୍କ ପ୍ରେମିକା ଜଣଙ୍କ ସହିତ ତାଙ୍କର ବଚସା ହୋଇଥିଲା। ତା ପରବର୍ତ୍ତୀ ସମୟରେ ସାହିଲ ତାଙ୍କୁ ହତ୍ୟା କରିଛନ୍ତି। ତ କେଉଁଠି ନା କେଉଁଠି ଥାର୍ଡ ପର୍ସନଙ୍କ ଏଣ୍ଟ୍ରି ଇଏ ଝଗଡ଼ାର ମଞ୍ଜି ବୁଣୁଛି।
ନିଶ୍ଚିତ ଭାବେ। ଆଜିକାଲି ଦେଖିବେ ବହୁତ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ ବହୁତ ବଢି ବଢି ଯାଇଛି। ତାରି ପାଇଁ ରିଜିନ ହଉଛି ମଣିଷ ମାନେ ନର୍ମାଲି ଯୋଉଟା ଆଗରୁ ଯେତେବେଳେ ଆମେ 5000 10,000 ବର୍ଷ ପୂର୍ବରୁ ସମସ୍ତେ ଅଧିକା ରିଲେସନସିପ ରଖୁଥିଲେ, କେତେବେଳେ ମାନେ ବୟଫ୍ରେଣ୍ଡ ପୁରୁଷ ଲୋକ ହୁଅନ୍ତୁ, ସ୍ତ୍ରୀ ଲୋକ ହୁଅନ୍ତୁ। କିନ୍ତୁ ଆଗ ସ୍ତ୍ରୀ ଲୋକମାନେ ଦେଖିଲେ ଯେ ବେଶୀ ଜଣଙ୍କ ସାଙ୍ଗେ ରିଲେସନସିପ ରଖିଲେ ଆମ ପିଲା ଛୁଆ ଠିକ ଭାବେ ରହୁନାହାନ୍ତି। ତେଣୁ ସ୍ତ୍ରୀ ଲୋକମାନେ କହିଲେ ଆମେ ଏକା ଏକା ରହିବୁ, ଗୋଟିଏ ପୁରୁଷ ପାଇଁ ରହିବୁ। ଦେଖିବେ ଆଗ କାଳର ରାଜା ମହାରାଜା ମାନେ ତିନି ଚାରିଟା ବାହା ହଉଥିଲେ। କିନ୍ତୁ ତାପରେ ପୁରୁଷ ମାନେ ବି ଦେଖିଲେ ଯେ ନାଇଁ, ଆମେ ବେଶୀ ଜଣଙ୍କ ସାଙ୍ଗେ ରିଲେସନସିପ ରଖିଲେ ଅସୁବିଧା, ଜଣେ ପୁରୁଷ ଜଣେ ସ୍ତ୍ରୀ ଏକାଠି ବାହା ହେବେ ରହିଲେ। କିନ୍ତୁ ଏବେ ଯେହେତୁ ବାହାର ଲୋକଙ୍କ ସାଙ୍ଗେ କଣ୍ଟାକ୍ଟ ରଖୁନାହାନ୍ତି, ତେଣୁ ଏ ଦି ଜଣଙ୍କ ଭିତରେ ଏତେ ଝଗଡା ହଉଛି କିମ୍ବା ସେମାନେ ଦେଖୁଛନ୍ତି ଯେ ଆମେ ଆଗରୁ ସ୍ୱାମୀ ସ୍ତ୍ରୀ ରହିଲେ ଏକାଠି, ତାଙ୍କ ଶାଶୁ ଶ୍ୱଶୁର ରହିଲେ, ଭାଇ ରହିଲେ, ସମସ୍ତେ ଗୋଟେ ଜଏଣ୍ଟ ଫ୍ୟାମିଲି, ଯୌଥ ଫ୍ୟାମିଲି ଭିତରେ ରହିଲେ। ଏବେ ଯୋଉ ନ୍ୟୁକ୍ଲିୟର ଫ୍ୟାମିଲି ହେଇଯାଉଛି, କାହା ସାଙ୍ଗରେ କଣ୍ଟାକ୍ଟ ରହୁନି, ସେମାନେ ଯୋଉ ସୋସାଇଟି ବା ସମାଜ ଯୋଉ ପ୍ରୋଟେକ୍ସନଟା ଦବା କଥା, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହବ ପ୍ରୋଟେକ୍ସନ କିଏ ଦିଏ? ତାଙ୍କ ବାପା ମା ଆସିକିନା ପ୍ରୋଟେକ୍ସନ ଦିଅନ୍ତି, ତାଙ୍କ ଭାଇ ଆସି ପ୍ରୋଟେକ୍ସନ ଦିଅନ୍ତି। ଏଇ ପ୍ରୋଟେକ୍ସନଟା ଯେତେବେଳେ ମିଳୁନି, ତୃତୀୟ ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟ ଏମାନେ ରଖୁଛନ୍ତି, ଯାହା ଫଳରେ କି ହୁଏତ ସେଟା ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ ନଥାଏ ହେଇପାରେ କିମ୍ବା ଫ୍ରେଣ୍ଡସିପ ହେଇପାରେ, ସେମାନେ ମଜା ନିଅନ୍ତି ଏଇସବୁ ଜିନିଷର। ଦୁଇ ଜଣଙ୍କ ଭିତରେ ଝଗଡା କେବଳ ଦୁଇ ଜଣ ହିଁ ସଲ୍ଭ କରିପାରିବେ ଏବଂ ସେମାନଙ୍କୁ ଯୋଉମାନେ ପ୍ରକୃତରେ ଭଲ ପାଉଥିବେ, ଭଲ ପାଉଥିବା ଲୋକ ହଉଛନ୍ତି ସେଇ ପୁରୁଣା ସାଙ୍ଗ, ସେଇ ବାପା ମା, ଏଇ ଥାର୍ଡ ଲୋକ ମାନେ ଯୋଉ ଅନ୍ୟ ତୃତୀୟ ବନ୍ଧୁ ନୁହେଁ, ସେମାନେ ମଜା ଦେଖିବେ। ତେଣୁ ଆପଣ ଯାହା କହିଲେ ପରଫେକ୍ଟ କଥା, ତୃତୀୟ ଲୋକର ଏଣ୍ଟ୍ରି କଲା ପରେ ହିଁ ଝଗଡାଟା ନିଶ୍ଚିତ ଭାବେ ଏବେ ବଢି ବଢି ଯାଉଛି।
ବିଲକୁଲ, ତୃତୀୟ ପର୍ସନ, ଥାର୍ଡ ପର୍ସନ ଆମେ କହିପାରିବା, ଏଠାରେ ଝଗଡ଼ାର ମଞ୍ଜି ବୁଣୁଛନ୍ତି ଆଉ ତା ପରବର୍ତ୍ତୀ ସମୟରେ ଗୋଟେ ବିରାଟ ଅଶାନ୍ତି ସୃଷ୍ଟି ହେବା ପରେ ନିହାତି ଭାବରେ ଏଭଳି ଘଟଣାଗୁଡ଼ିକ ଘଟୁଛି। ଲଭ୍ କାହାର ଜୀବନ ନେବାକୁ ବି ପଛୁନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ଯୋଡ଼ି ହୋଇଥିଲେ।